ଭାରତ ଓ ପାକିସ୍ତାନ ଯୁଦ୍ଧ ହେଲେ ଓଡ଼ିଶା ଅବସ୍ଥା ହେବ ଏମିତି। ପରମାଣୁ ମାଡ଼ରେ ଏହିସବୁ ରାଜ୍ୟ ହେବ ଅଧିକ ପ୍ରଭାବିତ। ପାକିସ୍ତାନ ପରମାଣୁ ଆଟାକ୍ କଲେ ଓଡ଼ିଶା ଉପରେ ବିପଦ। ବଢୁଛି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା। ବଢ଼ିଲା ପରମାଣୁ ଯୁଦ୍ଧର ଭୟ। ପାକିସ୍ତାନ ଆକ୍ରମଣରେ ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। ରିପୋର୍ଟ ଆଣିଲା ସାଂଘାତିକ ସତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ ଏକ ରିପୋର୍ଟ ତଥ୍ୟ ଓଡ଼ିଶା ପାଇଁ ଚିନ୍ତା ସୃଷ୍ଟି କରିଛି। ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଭାରତର କିଛି ସ୍ଥାନ ଅନ୍ୟମାନଙ୍କ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ବୈଜ୍ଞାନିକ ବିଶେଷଜ୍ଞଙ୍କ ମତରେ ପାକିସ୍ତାନ ସୀମାନ୍ତ ନିକଟବର୍ତ୍ତୀ ରାଜ୍ୟମାନଙ୍କ ମଧ୍ୟରେ ପଞ୍ଜାବ, ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ଗୁଜରାଟ ଭଳି ଅଞ୍ଚଳଗୁଡ଼ିକ ପରମାଣୁ ଆକ୍ରମଣରେ ଅଧିକ ପ୍ରଭାବିତ ହୋଇପାରେ। ଅମୃତସର, ଜୟପୁର କିମ୍ବା ଅହମ୍ମଦାବାଦ ଭଳି ଘନ ଜନବସତି ସହରଗୁଡ଼ିକ ଆକ୍ରମଣର ସିଧା ଟାର୍ଗେଟ ହୋଇପାରେ। ଏହା ବ୍ୟତୀତ ସାମରିକ ଘାଟି ଏବଂ ଅର୍ଥନୈତିକ କେନ୍ଦ୍ରଗୁଡ଼ିକ ମଧ୍ୟ ବିପଦ ଜୋନ୍ରେ ରହିପାରେ। ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ଏହାର ପରିଣାମ ସମଗ୍ର ଦେଶ ପାଇଁ ଭୟଙ୍କର ହୋଇପାରେ ବୋଲି କୁହାଯାଇଛି। ତେବେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ମହାନଗର ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ନିରାପଦ ନ ରହିପାରେ ବୋଲି ଉଲ୍ଲେଖ କରାଯାଇଛି। ରାଜ୍ୟଗୁଡ଼ିକ ନିରାପଦ ରହିପାରେ ବୋଲି ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳଗୁଡ଼ିକର ଭୌଗୋଳିକ ଅବସ୍ଥିତି, ଜନସଂଖ୍ୟା ଘନତ୍ୱ ଏବଂ ସାମରିକ ରଣନୀତି ଆଧାରରେ ଏହାକୁ ନିରାପଦ ବୋଲି ବିବେଚନା କରାଯାଇଛି। ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କର ଅପେକ୍ଷାକୃତ କମ୍ ଜନସଂଖ୍ୟା ଏବଂ ସୀମାନ୍ତରୁ ଦୂରତା ଏହାକୁ ପରମାଣୁ ଆକ୍ରମଣରୁ ସୁରକ୍ଷିତ ରଖିପାରେ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ପରମାଣୁ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ।